ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ଘଟଣାରେ କଟକ ବୋର୍ଡ ଅଫିସରେ ଆଜି ଦେଖିବାକୁ ମିଳିଥିଲା ଉତ୍ତେଜନା। ଗେଟ୍ ଭାଙ୍ଗି ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ ଏବିଭିପି କର୍ମୀ। ପ୍ରଶ୍ନପତ୍ର ଭାଇରାଲ ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବିରେ ଆଜି ମାଧ୍ୟମିକ ଶିକ୍ଷା ବୋର୍ଡ କାର୍ଯ୍ୟାଳୟ ଆଗରେ ଏବିଭିପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଉ ଏହି ସମୟରେ ଗେଟ୍ ଭାଙ୍ଗି ଭିତରକୁ ପଶିବାକୁ ଉଦ୍ୟମ କରିବା ବେଳେ ବୋର୍ଡ କର୍ମଚାରୀଙ୍କ ସହିତ ମୁହାଁମୁହିଁ ହୋଇଥିଲେ ଏବିଭିପି କର୍ମୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଛନ୍ତି ଆମ କଟକ ବ୍ୟୁରୋ ଚିଫ୍ ମାତୃଦତ୍ତ ମହାନ୍ତି। ମାତୃଦତ୍ତ, ଏତେ ବଡ଼ ପରୀକ୍ଷା ପରିଚାଳନା କରୁଥିବା ବୋର୍ଡ ପାଇଁ କିନ୍ତୁ ସୁରକ୍ଷା ନାହିଁ, ଅର୍ଥାତ୍ ବୋର୍ଡ କର୍ତ୍ତୃପକ୍ଷ ଏଭଳି କୌଣସି ସ୍ଥିତି ଉପୁଜିବ ବୋଲି ଅନୁମାନ କରିପାରିଲେନି ନା ପୋଲିସ ସୁରକ୍ଷା ଦେବାରେ ବିଫଳ ହୋଇଛି? ତମାମ ଏ ଘଟଣା କ'ଣ ପାଇଁ ଘଟିଲା?
ଅପୂର୍ବ, ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଆଜି ଯେଉଁ ଘଟଣା ଘଟିଲା ନିଶ୍ଚିତ ଭାବରେ ମାଟ୍ରିକ ପରୀକ୍ଷା ଚାଲିଥିବା ବେଳେ ବୋର୍ଡ କାର୍ଯ୍ୟାଳୟରେ ଏଭଳି ଏକ ଘଟଣା ଘଟିବା ନିହାତି ଗୋଟେ ବୋର୍ଡର ସୁରକ୍ଷା ନେଇ ଗୋଟେ ପ୍ରଥମେ ଆଶଙ୍କା ପ୍ରକାଶ ପାଇଛି ବା ନିଶ୍ଚିତ ଭାବେ ଏ ନେଇ ପ୍ରଶ୍ନ ମଧ୍ୟ ଉଠିବ ଯେ ବୋର୍ଡରେ ସୁରକ୍ଷା ବ୍ୟବସ୍ଥା କିଭଳି ଏମିତି ଢିଲା ଥିଲା ଯେ କିଛି ମାନେ ମାତ୍ର 30 ଜଣ 20-30 ଜଣ ଆନ୍ଦୋଳନକାରୀ ସେମାନେ ସହଜରେ ଭିତରକୁ ପ୍ରବେଶ କରିଥିଲେ ଏବଂ ପ୍ରାୟ 2 ଘଣ୍ଟାରୁ ଅଧିକ ସମୟ ଧରି ବୋର୍ଡ କାର୍ଯ୍ୟାଳୟକୁ ସମ୍ପୂର୍ଣ୍ଣ ଭାବେ ଅଚଳ କରିଦିଆଯାଇଥିଲା। କାରଣ ଏବେ ମାଟ୍ରିକ ପରୀକ୍ଷା ପରିଚାଳନା ପରୀକ୍ଷା ଚାଲିଛି ଏବଂ ପରୀକ୍ଷାକୁ ପରିଚାଳନା କରିବା ବୋର୍ଡ କର୍ତ୍ତୃପକ୍ଷଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ ଏବଂ ବଡ଼ ପ୍ରଶ୍ନ ମଧ୍ୟ। ଏଭଳି ପରିସ୍ଥିତିରେ ବାହ୍ୟ ଆକ୍ରମଣକାରୀଙ୍କର ଅନଧିକାର ପ୍ରବେଶ ବା ତା ଭିତରେ ଅନୁପ୍ରବେଶ କରିବା ଏବଂ ଗଣ୍ଡଗୋଳ କରିବା, ବୋର୍ଡ କାର୍ଯ୍ୟାଳୟକୁ ଅଚଳ କରିଦେବା ଭଳି ଘଟଣା ନିଶ୍ଚିତ ଭାବେ ଗୋଟେ ବଡ଼ କଥା। ତେବେ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଯେତେବେଳେ ସେମାନେ ଆସି ପହଞ୍ଚିଥିଲେ ଆନ୍ଦୋଳନ କରିବା ପାଇଁ, ବୋର୍ଡ କର୍ତ୍ତୃପକ୍ଷ ତାଙ୍କ ସହିତ ଆସି ଆଲୋଚନା କରୁଥିଲେ। ଆଲୋଚନା ବିଫଳ ହେବା ପରେ ବୋର୍ଡ କର୍ତ୍ତୃପକ୍ଷ ଫେରି ଯାଉଥିଲେ। ସେହି ସମୟରେ ଏମାନେ ମଧ୍ୟ ଭିତରକୁ ଧସେଇ ପଶିବା ପାଇଁ ଉଦ୍ୟମ କରିଥିଲେ ଏବିଭିପିର କର୍ମକର୍ତ୍ତାମାନେ, କିନ୍ତୁ ତାଙ୍କୁ ବୋର୍ଡର କର୍ମଚାରୀମାନେ ପ୍ରଥମେ ପ୍ରତିରୋଧ କରିଥିଲେ। ତେବେ ମାତ୍ର 4ରୁ 5 ଜଣ ପୋଲିସ ଉପସ୍ଥିତ ଥିଲେ। ସେମାନେ ହୁଏତ ଜାଣିନଥିଲେ ଯେ ଏତେ ବଡ଼ ଗଣ୍ଡଗୋଳ ବା ଏତେ ବଡ଼ ଘଟଣା ଘଟିବା ପାଇଁ ଯାଉଛି। ପୋଲିସ ତାଙ୍କୁ ପ୍ରତିବାଦ କରିଥିଲା, କିନ୍ତୁ ସେମାନେ ପୋଲିସକୁ ମାନିନଥିଲେ, ଗ୍ରିଲକୁ ଭାଙ୍ଗିକି ସେମାନେ ଭିତରକୁ ପଶିଥିଲେ। ଏ ସମୟରେ ବୋର୍ଡ କାର୍ଯ୍ୟାଳୟର କର୍ମଚାରୀ, ପୋଲିସ ଏବଂ ଏବିଭିପି କର୍ମକର୍ତ୍ତା ମୁହାଁମୁହିଁ ପରିସ୍ଥିତି ଥିଲା। ସେମାନେ ଗ୍ରିଲକୁ ମଧ୍ୟ ଭାଙ୍ଗିଥିଲେ, ଟ୍ୟୁବଲାଇଟ୍ ଭଙ୍ଗାଭଙ୍ଗି ହେଇଥିଲା, ପରସ୍ପର ଉପରକୁ ଫୋପାଡ଼ିଥିଲେ। ଏସବୁ ଘଟଣା ଘଟିବାକୁ ଦେଖିବା ପାଇଁ ମିଳିଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଡିସିପି ନିଜେ ସଦଳବଳେ ଆସି ପହଞ୍ଚିଥିଲେ ଏବଂ ଯେଉଁମାନେ ଭିତରେ ପଶିଥିଲେ ଏବଂ ଷ୍ଟେୟାର କେସ୍ରେ ଯାଇକି ଉପରକୁ ମଧ୍ୟ ଯିବାକୁ ଉଦ୍ୟମ କରୁଥିଲେ, ସେମାନଙ୍କୁ ବଳପୂର୍ବକ ସେଟାକୁ ବାହାର କରାଗଲା। ପୋଲିସକୁ ମଧ୍ୟ ଲାଠିଚାର୍ଜ କରିବାକୁ ପଡ଼ିଛି ସେ ସମୟରେ। ତେବେ ଏସବୁ ଭିତରେ ଗୋଟେ ବର୍ତ୍ତମାନ ବଡ଼ ପ୍ରଶ୍ନ ଯେ ମାଟ୍ରିକ ପରୀକ୍ଷା ପରିଚାଳନାରେ ଯେଉଁ ବିଶୃଙ୍ଖଳା ସୃଷ୍ଟି ହେବା ଏବଂ ସମ୍ପୂର୍ଣ୍ଣ ବ୍ୟବସ୍ଥା ଧିମେଇ ଯିବା ଭଳି ଆଶଙ୍କା ସୃଷ୍ଟି ହେଇଛି। କାହିଁକିନା ରାତି ପାହିଲେ ମଧ୍ୟ ମାଟ୍ରିକ ପରୀକ୍ଷା ପରୀକ୍ଷାର୍ଥୀ ଦେବେ, ପ୍ରାୟ 6 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି ଏବଂ ବୋର୍ଡ କର୍ତ୍ତୃପକ୍ଷ ସେ ଦିଗରେ ବର୍ତ୍ତମାନ ବ୍ୟସ୍ତ। ଅନ୍ୟପକ୍ଷରେ ଏଇ ଯେଉଁ ବର୍ତ୍ତମାନ ବ୍ୟବସ୍ଥା ହେଲା, ଏହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଅନ୍ୟ କଥା ମଧ୍ୟ ସୂଚନା ଦେବି ଯେ ପ୍ରାୟ 20ରୁ ଅଧିକ ଯେଉଁ ଏବିଭିପି କର୍ମକର୍ତ୍ତା ଥିଲେ, ସେମାନଙ୍କୁ କମିଶନରେଟ୍ ପୋଲିସ ଉଠାଇ ନେଇଛି ଏବଂ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଡିସିପି ଅଖିଳେଶ ସିଂ ନିଜେ ସୂଚନା ଦେଇଛନ୍ତି। କେବଳ ଏତିକି ନୁହେଁ, ବର୍ତ୍ତମାନ ପର୍ଯ୍ୟନ୍ତ ମାଟ୍ରିକ ପରୀକ୍ଷା ଯେତେ ଦିନ ଚାଲିବ ସେତେ ଦିନ ପର୍ଯ୍ୟନ୍ତ ବୋର୍ଡର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ବୋଲି ମଧ୍ୟ ସୂଚନା ଦିଆଯାଇଛି।
ତେବେ ମାତୃଦତ୍ତ, ବଡ଼ ପ୍ରଶ୍ନ ହେଉଛି 4 ଘଣ୍ଟା ଧରି କାର୍ଯ୍ୟାଳୟ ଅଚଳ କରି ଦିଆଗଲା, ପରୀକ୍ଷା ପରିଚାଳନା ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ କି?
ଅପୂର୍ବ,
ଯେତେବେଳେ ପ୍ରତି ପରୀକ୍ଷା ଦିନ ମୋବାଇଲରେ ଭାଇରାଲ ହେଉଛି ପ୍ରଶ୍ନପତ୍ର, 4 ଘଣ୍ଟା ଅଚଳ କରିଦିଆଯାଇଛି, ପରେ କିଛି ପରୀକ୍ଷା ପରିଚାଳନା ଉପରେ କିଛି ପ୍ରଭାବ ପଡ଼ିବ?
ଏହା ନିଃସନ୍ଦେହ ଯେ ପରୀକ୍ଷା ପରିଚାଳନା ଉପରେ ପ୍ରଭାବ ପଡ଼ିବ, କାହିଁକିନା ରାଜ୍ୟର 6 ଲକ୍ଷ ଛାତ୍ରଛାତ୍ରୀଙ୍କର ପରୀକ୍ଷା ପରିଚାଳନା କରାଯାଉଛି ସେଇ ବୋର୍ଡରୁ। ତା ଭିତରେ କଣ୍ଟ୍ରୋଲ ରୁମ୍ ଅଛି, ସଭାପତି ସମ୍ପାଦକଙ୍କ କାର୍ଯ୍ୟାଳୟ ଚାମ୍ବର ରହିଛି ଏବଂ ସମଗ୍ର ରାଜ୍ୟର ପରିଚାଳନା ସେଇ କୋଠାରୁ ହିଁ କରାଯାଉଛି। ଯେତେବେଳେ ସେ କୋଠାକୁ 4 ଘଣ୍ଟା ଧରି ଅଚଳ କରିଦିଆଯାଉଛି, ତାର ମୁଖ୍ୟ ପ୍ରବେଶ ପଥକୁ ବନ୍ଦ କରାଯାଉଛି, ଭିତରକୁ କିଏ ପ୍ରବେଶ କରିପାରୁନାହାନ୍ତି, ଭିତରୁ କିଏ ବାହାରକୁ ଆସିପାରୁନାହାନ୍ତି ଏବଂ ନିଶ୍ଚିତ ଭାବେ ତାହା ଏକ ସମ୍ବେଦନଶୀଳ ଅଞ୍ଚଳ ବୋଲି ମଧ୍ୟ କୁହାଯିବ, କାହିଁକିନା ପରୀକ୍ଷା ମ୍ୟାଟେରିଆଲ୍ସ ବା ଯେଉଁ ପ୍ରଶ୍ନପତ୍ର କୁହନ୍ତୁ, ଖାତା କୁହନ୍ତୁ ବା ପରୀକ୍ଷା ନେଇ ଯେକୌଣସି ସାମଗ୍ରୀ ନିଶ୍ଚିତ ଭାବେ ଗୋଟେ ସମ୍ବେଦନଶୀଳ ଅଞ୍ଚଳ ଏବଂ ତାହା ଗୋଟେ ଗୁପ୍ତ ବ୍ୟବସ୍ଥା ଭିତରେ ରହିବାର ଆବଶ୍ୟକତା ରହିଛି। ଏତେ ଖୋଲାଖୋଲି ଭାବରେ ତା ଭିତରକୁ ସହଜରେ ଅନ୍ୟମାନେ ପ୍ରବେଶ କରିପାରିବା ଏବଂ ଜବରଦସ୍ତ ବାହିନୀ ଉପର ପର୍ଯ୍ୟନ୍ତ କନଫିଡେନ୍ସିଆଲ ସେକ୍ସନ ବା କଣ୍ଟ୍ରୋଲ ରୁମ୍ ପର୍ଯ୍ୟନ୍ତ ଯାଇପାରିବା ଗୋଟେ ବଡ଼ ପ୍ରଶ୍ନ ଏବଂ ଏହା ପ୍ରଭାବିତ ନିଶ୍ଚିତ କରିବ, କାହିଁକିନା ପରୀକ୍ଷା ପରିଚାଳନା କେବଳ ଏତିକି ନୁହେଁ ଯେ ପ୍ରଶ୍ନପତ୍ର ଠିକ୍ ଜାଗାରେ ପହଞ୍ଚିଲା କି ନାହିଁ, ନୋଡାଲ ସେଣ୍ଟରରୁ ପରୀକ୍ଷା କେନ୍ଦ୍ରକୁ ଗଲା କି ନାହିଁ, ପରୀକ୍ଷା କେନ୍ଦ୍ରରୁ ଖାତା ନୋଡାଲ ସେଣ୍ଟରକୁ ଆସିଲା ନା ନାହିଁ, କେତେ ପିଲା କପି କରି ଧରା ପଡ଼ିଲେ, କେଉଁଠି ଅନ୍ୟ ବିଶୃଙ୍ଖଳା ହେଲା ଏବଂ ଏବେ ନିକଟରେ ଭାଇରାଲ ହେଉଥିବା ପ୍ରଶ୍ନପତ୍ର ଘଟଣା ମଧ୍ୟ ପଦାକୁ ଆସୁଛି।
ନିଶ୍ଚିତ ଭାବେ ତମାମ ବୋର୍ଡ ପରୀକ୍ଷାରେ ଏସବୁ ଗଣିତ ଅଙ୍କ କଷା ଚାଲିଥିବା ବେଳେ ସେପଟେ ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ଘଟଣାରେ କଟକ ବୋର୍ଡ ଅଫିସରେ ଉତ୍ତେଜନା ଦେଖାଯିବା, ବୋର୍ଡ ଅଫିସ 4 ଘଣ୍ଟା ପାଇଁ ଅଚଳ ହୋଇପଡ଼ିବା ପୁରା ପ୍ରଶ୍ନବାଚୀ ବା ପ୍ରକ୍ରିୟା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଏସବୁକୁ ନେଇ ବୋର୍ଡ କାର୍ଯ୍ୟାଳୟ।
ବହୁତ ବହୁତ ଧନ୍ୟବାଦ ମାତୃଦତ୍ତ ମହାନ୍ତି, କଟକ ବ୍ୟୁରୋ ଚିଫ୍ ଆମ ସହିତ ଅଧିକ ଆଲୋଚନା କରୁଥିଲେ।